ତ ପାର୍ଟି, ଆମ ଗାଁରେ ଯେତିକି ବେରୋଜଗାର ବେକାରିଆ ପିଲା ଥିଲେ, ସେତିକି ସମସ୍ତେ ମିଶିକି ଗୋଟେ ଫିଷ୍ଟ କରିବାର ପ୍ଲାନ୍ କଲେ। ସାଙ୍ଗେ ସାଙ୍ଗେ ଗଲେ, ଆମେ ସାଙ୍ଗେ ସାଙ୍ଗେ ନେଇକି ସବୁ ଜିନିଷ ଧରିକି ଆସିଲେ। ତାପରେ ଆମର ପୁରା ରେଡ଼ି ହେଇଗଲା। ତାପରେ ଆମର ରସୁଣ ବାଗେରା ଆମର ଟୋଟାଲ ସବୁ ରେଡ଼ି ହେଉଛି, ପାଣି ବି ଗରମ ହେଇଗଲାନି। ତ ତାପରେ ଆମର ଯିଏ ସବୁ କାମ ସାରିକି ବସିଗଲେ ମୋବାଇଲ ଦେଖିବାକୁ। ତ ୟାର ପେଟ ଫେଟ ବାହାର କରି, ମାନେ ଟୋଟାଲ ଗରମ ହେଇଛି ତ ବାହାରେ ବୁଲୁଛନ୍ତି। ତାପରେ ଆମର ଏଠି ଚିକେନ ରେଡ଼ି ହେଉଛି। ଚିକେନ ଆମର ଭିତରେ ବସିକି ହେଉଛି, ସେ ତାର ନିଜେ ନିଜେ ହେଉଛି, ସମସ୍ତେ ତାଙ୍କର ମଜରେ ଚାଲିଛି। ତାପରେ ଭାଇ, ଗୋଟେ ଜନ୍ଦା ଆସିଲା, ପୁରା କାଟିଲା କାନରେ। ପାଟି ରୋଷେଇ ପାଇଁ ଯୋଉ ହଳଦୀ ଆସିଥିଲା, ତାକୁ ନେଇ କାନରେ ଜାବି ଦେଲୁ। ତାପରେ ମାନେ ବ୍ଲଡଟା ଟିକେ ବନ୍ଦ ହେଇଗଲା। ତାପରେ ଫାଇନାଲି ଆମର ରୋଷେଇ ସରିଗଲା। କଦଳୀ ପତ୍ର ଦେଖିକି ପତ୍ର ପାଇଁ ବଜେଟ୍ ସର୍ଟ, ସେ କଥା ଆପଣମାନେ କମେଣ୍ଟ କରିବେନି, କାହିଁକି ନା ଭାଇ, କଦଳୀ ପତ୍ର ଖାଇବା ଗୋଟେ ମଜା ଅଲଗା। ଯଦି ଯୋଉମାନେ ଗାଁରୁ ବିଲଙ୍ଗ କରୁଥିବେ, ମାନେ ପୁରା ଦେଶୀ, ସେମାନଙ୍କୁ ପଚାରିବ, କଦଳୀ ପତ୍ରରେ ଖାଇବାକୁ ମଜା ଅଲଗା। ବଡ଼ ବଡ଼ ପତ୍ର ସବୁ କାଟି ଦେଇଛୁ, ମାନେ ଗୋଟେ ଗୋଟେ ପତ୍ରରେ ଆମର 2 ଜଣ ଲେଖାଏଁ ବସିକି ଖାଇବେ ପୁରା ଆରାମସେ। 2 ଜଣ ଲେଖାଏଁ ଭାତ ପୁରା ବିଛା ହେଇଛି ଫୁଲ୍, ତା ଉପରେ ଚିକେନ। ତାପରେ ଇଏଟା ମାନେ ଚିକେନ ତାର ଯୋଉ ଲେଗ୍ ପିସ୍ଟା, ତାକୁ ଧରିକି କାମୁଡୁଛି, ମାନେ ଅଲଗା ପ୍ରକାର। ତ ଆଜି ପାଇଁ ବ୍ଲଗ ଏତିକି, ବାଏ ବାଏ।